ରାସ୍ତାଘାଟ, ଗାଁ ଗହଳି, ପାନ ଦୋକାନ, ଚାହା ଦୋକାନ, ଆପଣଙ୍କର ବାପା ମା, ଆପଣଙ୍କର ଭାଇ ଭଉଣୀ, ଗାଁରେ ଥିବା ଲୋକ, ସବୁ ଜାଗାରେ କେବଳ ଗୋଟିଏ ଚର୍ଚ୍ଚା, ଗୋଟିଏ ପ୍ରଶ୍ନ। ସେଇ ପ୍ରଶ୍ନର ଉତ୍ତର ଆଜି ଅସଲ କଥାରେ ଦେବା ପାଇଁ ମୁଁ ଚେଷ୍ଟା କରିବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ମନର ପ୍ରଶ୍ନ ଅଟେ, କେବଳ ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ସମସ୍ତେ ଗୋଟିଏ କଥା କହୁଛନ୍ତି, ଯୁଦ୍ଧ ସ୍ଥିତି ତ ହେଇଗଲାଣି, ଆଗକୁ କଣ ହବ, କେତେ ଦିନ ଚାଲିବ, କଣ ପ୍ରଭାବ ପଡ଼ିବ, ଆଗକୁ ଏମିତି କଣ ପରିସ୍ଥିତି ହବ ଯୋଉ ପରିସ୍ଥିତି ବିଭିନ୍ନ ଭାବରେ ଆପଣଙ୍କୁ ପ୍ରଭାବିତ କରିବ। ଏ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଆସୁଥିବ। ଏ ପ୍ରଶ୍ନର ଉତ୍ତର କେହି ଜାଣିନାହାନ୍ତି। ଏ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଯେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ଅମିତ ଶାହ, ଗୃହ କ୍ଷମା କରିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଜାଣିଥିବେ। ଏବଂ ଏ ପ୍ରଶ୍ନର ଉତ୍ତର ଆମେ ସମସ୍ତେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। କଣ ବାହାର କରିବା ପାଇଁ ଚେଷ୍ଟା କରୁଛୁ? ଦେଶ କୋଉ ପରିସ୍ଥିତି ଦେଇ ଗତି କରିବ? ସତରେ କଣ ଆଉ କିଛି ଦିନ ପରେ ଯୁଦ୍ଧ ବନ୍ଦ ହେଇଯିବ କି? ସତରେ କଣ ଆକ୍ରମଣ ଏବଂ ପ୍ରତି ଆକ୍ରମଣର ଏଇ ସ୍ଥିତି ପରିବର୍ତ୍ତନ ହେଇଯିବ କି? ସତରେ କଣ ଆକାଶରେ ଆଉ ମିସାଇଲ ଦେଖାଯିବ ନାହିଁ କି? କେବେ ସେ ଦିନ ଆସିବ? ସେ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଗାଁ ଗହଳିରେ ଲୋକମାନେ ଏଇଆ କଥା ହେବା ଆରମ୍ଭ କଲେଣି ଯେ ଆମେ ଓଡ଼ିଆ ଗଣମାଧ୍ୟମରେ ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷ ବର୍ଷ ଧରି ଦେଖୁଛୁ, ଆପଣମାନେ କେବେ ବି କହିପାରିଲେ ନାହିଁ ଯେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇଯାଇଛି ବୋଲି। ତାହେଲେ 2025 ମସିହାରେ ହେଉଥିବା ଭାରତ ପାକିସ୍ତାନର ଆକ୍ରମଣ ପ୍ରତି ଆକ୍ରମଣ କେମିତି ବନ୍ଦ ହେବ? ଏଇ ଆକ୍ରମଣ ପ୍ରତି ଆକ୍ରମଣ ବା ଯୁଦ୍ଧ ବହୁ ଦିନ ଧରି ଚାଲିବ କି, ମାସ ମାସ ଧରି ଚାଲିବ କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କ ମନରେ ବିଭିନ୍ନ ପ୍ରକାରରେ ସୃଷ୍ଟି ହେଉଥିବ। ସେ ଉତ୍ତର ହେଉଛି ଯେ ଆମେ କେହି ଜାଣିନାହୁଁ ଯେ ଯୁଦ୍ଧ ପରିସ୍ଥିତି ଆଗକୁ କଣ ହେବ। ପାକିସ୍ତାନ ଯଦି ଭୁଲ କରିବ, ଯୁଦ୍ଧ ଆଗକୁ ବଢି ବଢି ଚାଲିବ। କାରଣ ଆଜି ବୈଦେଶିକ ସଚିବ ବିକ୍ରମ ମିଶ୍ରି ସିଧାସଳଖ ଭାବରେ କହିଦେଇଛନ୍ତି, ଆମେ କେବଳ ରେସ୍ପଣ୍ଡ କରୁଛୁ, ଆମେ କେବଳ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, ଆମେ ପାକିସ୍ତାନର ସିଭିଲିଆନ ମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁନୁ, ଆମେ ପାକିସ୍ତାନର ସାଧାରଣ ଲୋକଙ୍କୁ କୌଣସି ପ୍ରକାର କ୍ଷତି କରୁନାହୁଁ। ପାକିସ୍ତାନ ଆମକୁ ଲାଗୁଛି, ଆମେ ଛାଡ଼ିବୁ କେମିତି? ପ୍ରଥମରୁ ଭାରତର ଗୋଟିଏ ଅସୁଲ ରହିଛି, ଭାରତର ଗୋଟିଏ ବିଶ୍ୱାସ ରହିଛି। ସେ ବିଶ୍ୱାସ ହେଉଛି ଆମେ କାହାକୁ ଲାଗିବୁ ନାହିଁ, ଲାଗିଲେ ଛାଡ଼ିବୁ ନାହିଁ। ଆମେ ଆଗ ତ ତମକୁ ଲାଗୁନାହୁଁ, ତୁମେ ଲାଗିଲେ କିନ୍ତୁ ଆମେ ଛାଡ଼ିଦେବୁ କେମିତି? ଗୋଟିଏ ଚାପୁଡ଼ା ପରେ ଆଉ ଗୋଟିଏ ଗାଲ ଦେଖେଇ ଦେଇପାରୁ, କିନ୍ତୁ ଦ୍ୱିତୀୟ ଚାପୁଡ଼ା ପରେ ଆମେ ଗୋଟେ ଗୋଇଠା ନିଶ୍ଚିତ ମାରିବୁ ଏବଂ ପାକିସ୍ତାନକୁ ସେ ଗୋଇଠା ସହିବା ପାଇଁ ପଡ଼ିବ। ଯଦି ଯୁଦ୍ଧ ହବ, ତାହେଲେ ଆପଣ ଭାବି ନିଅନ୍ତୁ ପାକିସ୍ତାନ ପାଇଁ ହିଁ ହବ, ପାକିସ୍ତାନର ଅହଙ୍କାର ପାଇଁ ହିଁ ହବ। ସବୁ କିଛି ଘଟଣା ଘଟିଲା ମେ 7 ତାରିଖ ରାତିରେ ଭାରତ ପାକିସ୍ତାନର ଆତଙ୍କବାଦୀ ଅଡ୍ଡା ଉପରେ ଆକ୍ରମଣ କଲା। କେବଳ ଆତଙ୍କବାଦୀ ଅଡ୍ଡା, କେବଳ ଆତଙ୍କବାଦୀ ଅଡ୍ଡା। କିନ୍ତୁ ପାକିସ୍ତାନ ଆଖିରୁ ନିଦ ହଜିଗଲା। ସତରେ ଯେମିତି ସମସ୍ତେ ଆତଙ୍କବାଦୀ, ସତରେ ଯେମିତି ସବୁ ମନ୍ତ୍ରୀ ଆତଙ୍କବାଦୀ, ସତରେ ଯେମିତି ସେନା ମୁଖ୍ୟ ଆତଙ୍କବାଦୀ, ସତରେ ଯେମିତି ପ୍ରଧାନମନ୍ତ୍ରୀ ଆତଙ୍କବାଦୀ। ଆତଙ୍କବାଦୀ ମରିବା ପରେ କାନ୍ଦୁଛନ୍ତି ପାକିସ୍ତାନର ନାଗରିକ। ଆତଙ୍କବାଦୀଙ୍କ ମୃତ୍ୟୁରେ ଆପଣମାନଙ୍କୁ ଯଦି କାନ୍ଦ ଲାଗୁଛି, ତାହେଲେ ସେମାନେ ଆପଣଙ୍କର ଭଲ ବନ୍ଧୁ ହେଇଥିବେ। ଆଉ ଆତଙ୍କବାଦୀର ଦେଶ ସେଇଥିପାଇଁ ଆପଣଙ୍କୁ କୁହାଯାଉଛି। ଯୁଦ୍ଧ ପରିସ୍ଥିତି ଆପଣମାନେ ସୃଷ୍ଟି କଲେ। ଗତକାଲି ସନ୍ଧ୍ୟା ସମୟରେ ଯୋଉ ପ୍ରକାର ସ୍ଥିତି ପାକିସ୍ତାନ ସୃଷ୍ଟି କଲା, ସେଥିରୁ ତ ଜଣାପଡୁଛି ଯେ ଆପଣମାନେ ଚାହୁଁଛନ୍ତି ଯୁଦ୍ଧ ହଉ ଆଉ ଆମ ଦେଶ ବୁଡ଼ିଯାଉ, ପାକିସ୍ତାନ ଅନ୍ଧାର ହେଇଯାଉ। 300ରୁ 400 ଡ୍ରୋନ୍ ଭାରତକୁ ଆପଣମାନେ ପଠେଇଦେଲେ ସନ୍ଧ୍ୟାବେଳେ। ପାକିସ୍ତାନ 300ରୁ 400 ଡ୍ରୋନ୍ ଭାରତରେ ପକେଇବା ପାଇଁ ଚେଷ୍ଟା କରିଛି। ଆମେ ଆତଙ୍କବାଦୀ ଅଡ୍ଡା ଉପରେ ଆକ୍ରମଣ କରିଥିଲୁ, ସେମାନେ ଭଟିଣ୍ଡାକୁ ସିଧାସଳଖ ଭାବରେ ଟାର୍ଗେଟ କଲେ। ସେମାନେ ଭାରତର ଯେତିକି ସେନା ଅଡ୍ଡା ରହିଛି, ସୈନ୍ୟ ଅଡ୍ଡା ରହିଛି, ସେଇ ସ୍ଥାନକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ଯୁଦ୍ଧ ପରିସ୍ଥିତି ହବ, ମାସ ମାସ ଚାଲିବ, କିନ୍ତୁ ଏହା ଦ୍ୱାରା ଦୁଇ ଦେଶର ବହୁତ କ୍ଷତି ହବ। ପାକିସ୍ତାନର କ୍ଷତି ଅଧିକ ହବ, କିନ୍ତୁ ଏଇ ଯୁଦ୍ଧ କରିବା ପାଇଁ ପଡିବ, କାରଣ ଆପଣମାନେ ଆଗ ଲାଗିବେ ନା। ଆଜି ଯେତେବେଳେ ବିକ୍ରମ ମିଶ୍ରି ଆସିଲେ, ସେ ସ୍ପଷ୍ଟତାର ସହିତ କହିଛନ୍ତି, ଆମେ ହେଉଛୁ ଦାୟିତ୍ୱପୂର୍ଣ୍ଣ ଦେଶ, ବିଶ୍ୱର ପରିସ୍ଥିତି ସମ୍ପର୍କରେ ଆମେ ଜାଣୁ। ପାକିସ୍ତାନ କମ୍ୟୁନାଲିଜିମ, ଧର୍ମ ସହିତ ଖେଳିବା ପାଇଁ ଚେଷ୍ଟା କରୁଛି। ଭାରତର ଚର୍ଚ୍ଚ, ଗୁରୁଦ୍ୱାର ଉପରକୁ ଆକ୍ରମଣ କରୁଛି ପାକିସ୍ତାନ, ସାଧାରଣ ଲୋକଙ୍କୁ ମାରୁଛି। ମୁଁ ଆପଣଙ୍କୁ ଦୁଃଖଦ ଖବର ଦେଇଦେବା ପାଇଁ ଚାହିଁବି, ସୀମାରେ ଥିବା ଗୁରୁଦ୍ୱାରାରେ ଗୁଳି ବର୍ଷଣ କରିବା ଫଳରେ ଆମ ଦେଶର ଅନେକ ନାଗରିକ ମୃତ୍ୟୁବରଣ କରିଛନ୍ତି। ଆମ ଦେଶର 3 ଜଣ ମହିଳା ଏବଂ 5 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନ ଏହି ବର୍ବର କାମ କରେ, ଛୋଟ ପିଲା ଏବଂ ମହିଳାଙ୍କ ଉପରେ ଗୁଳି ବର୍ଷଣ କରେ, କଲମା ପଢିବା ପାଇଁ କହି ହିନ୍ଦୁମାନଙ୍କୁ ମାରେ। ପାକିସ୍ତାନ ଏ ପ୍ରକାର ପରିସ୍ଥିତି କଲେ ଆପଣ କଣ ଭାବିବେ ତାକୁ ଛାଡ଼ିଯିବା ଦରକାର, ତାକୁ ଛାଡ଼ିଦେବା ଦରକାର? ପାକିସ୍ତାନକୁ ଛଡ଼ାଯିବ ନାହିଁ ଯଦି ସେ ଆଗକୁ ଭାରତ ଉପରେ ଆକ୍ରମଣ କରିବ। ଭାରତର କ୍ଷତି ନ କରି କିପରି ପାକିସ୍ତାନକୁ ସମୂଳେ ନାଶ କରାଯିବ, ସେ ପ୍ରକାର ଚେଷ୍ଟା ଭାରତ ନିଶ୍ଚୟ କରିବ ଯଦି ପାକିସ୍ତାନ ଆଗ ଲାଗେ ତ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆଜି ଗୋଟିଏ କଥା ବୈଦେଶିକ ସଚିବ ବିକ୍ରମ ମିଶ୍ରି ସ୍ପଷ୍ଟ କରିଦେଇଛନ୍ତି। ଚୀନ ତ ହାତ ଛାଡ଼ିଦେଲା, ତୁର୍କୀ ବଳରେ ବଳିଆନ ହେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। କିନ୍ତୁ ଆମେ କହିଦେବା ପାଇଁ ଚାହିଁବୁ, ତୁର୍କୀ ବଳରେ ବଳିଆନ ଶୀଘ୍ର ମରିବ ଶୈତାନ। ଶୈତାନ କିଏ? ପାକିସ୍ତାନ ଶୈତାନ। ତୁର୍କୀ ବଳରେ ବଳିଆନ ହେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ବୋଲି ଆମେ କେମିତି ଜାଣିଲୁ? କାରଣ ଆଜି ବିକ୍ରମ ମିଶ୍ରି ସ୍ପଷ୍ଟ କରିଦେଲେ, ଭାରତକୁ ଯୋଉ ଡ୍ରୋନ୍ ଗୁଡ଼ିକରେ ଆକ୍ରମଣ କରାଯାଇଥିଲା ତାହା ହେଉଛି ତୁର୍କୀ ଡ୍ରୋନ୍। ଏବଂ ପାକିସ୍ତାନ ବାରମ୍ବାର କହି ଆସିଛି, ଗତକାଲି ମଧ୍ୟ କହି ଆସିଥିଲା ଯେ ତୁର୍କୀରୁ ଅଣାଯାଇଥିବା ଡ୍ରୋନ୍ ଗୁଡ଼ିକ ବହୁତ ଶକ୍ତିଶାଳୀ। ଶକ୍ତିଶାଳୀ ଡ୍ରୋନ୍ର କେଉଁ ଫାଇଦା ଯଦି ଆପଣମାନେ ପକାଉଛନ୍ତି ଆଉ କାହାର କ୍ଷତି କରିପାରୁନାହିଁ? ପୂର୍ବରୁ କୁହାଯାଇଥିଲା ଯେ ତୁର୍କୀ ଏମିତି କିଛି ଡ୍ରୋନ୍ ତିଆରି କରେ ଯୋଉ ଡ୍ରୋନ୍କୁ ରାଡାର ସିଷ୍ଟମ ସିଧାସଳଖ ଭାବରେ ଦେଖିପାରେ ନାହିଁ। ଭାରତର ରାଡାର ସିଷ୍ଟମ ତ ତୁର୍କୀର ଏଇ ଡ୍ରୋନ୍ ଗୁଡ଼ିକୁ ଦେଖିଦଉଛି, ନହେଲେ 300ରୁ 400 ତୁର୍କୀ ଡ୍ରୋନ୍କୁ କେମିତି ନଷ୍ଟ କରିଦେଇଥାନ୍ତା? ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ, ତୁର୍କୀର ସେଇ ଡ୍ରୋନ୍ ଗୁଡ଼ିକୁ ଦେଖି ନିଅନ୍ତୁ, ଯେଉଁ ଡ୍ରୋନ୍ ଗୁଡ଼ିକ ପାକିସ୍ତାନ ପାଖରେ ଅଛି, ଯେଉଁ ଅସ୍ତ୍ର ଗୁଡ଼ିକ ପାକିସ୍ତାନ ପାଖରେ ଅଛି। ଜମିରେ ପଡ଼ିଥିବା ଏଇ ଅଂଶ ଗୁଡ଼ିକୁ ଭାରତୀୟ ଲୋକମାନେ ଖେଳଣା ଭଳି ଧରିଛନ୍ତି ହାତରେ। ଆପଣଙ୍କ ଖେଳଣା ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ଖେଳିବା ପାଇଁ, ସେଇ ଖେଳଣା ଗୁଡ଼ିକୁ ଆମ ଦେଶକୁ ପଠାନ୍ତୁ ନାହିଁ। ଆମ ଦେଶରେ ବହୁତ ଖେଳଣା ଅଛି ଏବଂ ଭଲ ଭଲ ଖେଳଣା ଅଛି। ଯୋଉ ଖେଳଣା ଆମେ ଯଦି ପାକିସ୍ତାନ ଉପରେ ପକେଇବୁ, ତାହେଲେ ପାକିସ୍ତାନରେ ଖେଳ ହେଇଯିବ। ଆମ ଖେଳନା ଖେଳ କରିପାରେ, କିନ୍ତୁ ଆପଣମାନଙ୍କ ଖେଳଣା ଆମ ଦେଶରେ ଛୋଟ ଛୋଟ ଅଂଶ ହେଇ ଲୋକମାନଙ୍କ ହାତରେ କେମିତି ଧରା ହୁଏ, ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ବଡ଼ କଥା କୁହାଯାଉଛି ଯେ ଅନ୍ଧ ହୋଇଗଲା ପାକିସ୍ତାନ। କେମିତି ଅନ୍ଧ ହୋଇଗଲା, ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ସବୁବେଳେ ପାକିସ୍ତାନ ଗୋଟିଏ କଥା କହି ଆସେ ଯେ ଆମେ ଯୋଉ ଯୁଦ୍ଧାସ୍ତ୍ର ଗୁଡ଼ିକୁ ରଖିଛୁ, ଆମେ ଯୋଉ ଡିଫେନ୍ସ ସିଷ୍ଟମ ଗୁଡ଼ିକ ରଖିଛୁ, ସେଇ ଡିଫେନ୍ସ ସିଷ୍ଟମ ଗୁଡ଼ିକ ପାକିସ୍ତାନର ତୃତୀୟ ନୟନ। ମୁଁ ଆପଣଙ୍କ ନିକଟରେ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଭାରତ ଲାହୋରର ଡିଫେନ୍ସ ସିଷ୍ଟମ ସହିତ ଇସଲାମାବାଦରେ ଥିବା ଆୱାକ୍ସ ଏୟାରବର୍ନ ଡିଫେନ୍ସ ସିଷ୍ଟମକୁ ସିଧାସଳଖ ଭାବରେ ନଷ୍ଟ କରିଦେଇଛି। ସ୍ୱିଡେନରୁ ଆଣିଥିବା ଏହି ଅସ୍ତ୍ରଟି, ସ୍ୱିଡେନରୁ ଆଣିଥିବା ଏହି ଡିଫେନ୍ସ ସିଷ୍ଟମଟି ସିଧାସଳଖ ଭାବରେ ପାକିସ୍ତାନକୁ ବହୁତ ସାହାଯ୍ୟ କରୁଥିଲା। ମୁଁ ଏହାର ଶକ୍ତି ସମ୍ପର୍କରେ ବି ଆପଣଙ୍କୁ କହିଦେବା ପାଇଁ ଚାହେଁ। ସ୍ୱିଡେନରୁ ଆସିଥିବା ଏୱାକ୍ସ କଣ କରେ ଜାଣିଛନ୍ତି? ସ୍ୱିଡେନରୁ ଆସିଥିବା ଏହି ଏୱାକ୍ସଟି ଆକାଶରେ ଅନ୍ଧାର ସମୟରେ ଯେକୌଣସି ପରିସ୍ଥିତିରେ ଦୂର ଦୂର ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ରକୁ ଦେଖିପାରେ। ଦେଶରେ ଅସ୍ତ୍ରଶସ୍ତ୍ର ପଡ଼ିବା ପୂର୍ବରୁ, ଶତ୍ରୁର ଅସ୍ତ୍ରଶସ୍ତ୍ର ପଡ଼ିବା ପୂର୍ବରୁ ତାହା ସିଧାସଳଖ ଭାବରେ S-400 ଭଳି ଆକାଶରେ ସେଇ ମିସାଇଲକୁ ନଷ୍ଟ କରିବାର କ୍ଷମତା ରଖେ। କୁହାଯାଉଛି, ମିସାଇଲ ଆଉ ଗୋଟିଏ ଶତ୍ରୁ ଦେଶରୁ ବାହାରିବାର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ବା ବାହାରିବା ପରେ 45 ମିନିଟ ପୂର୍ବରୁ ଜାଣିପାରେ ଏଇ ଏୟାର ଡିଫେନ୍ସ ସିଷ୍ଟମ। କିନ୍ତୁ ଆଉ ସେ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ପାଖରେ ନାହିଁ। ଆମେ ସମୂଳେ ନାଶ କରୁ, ଆମେ ଛୋଟ ଛୋଟ ଖେଳଣା ସହିତ ଖେଳୁନା। ଯୋଉ ଶକ୍ତିଶାଳୀ ଜିନିଷକୁ ଆପଣ ତୃତୀୟ ନୟନ କରି ରଖିଛନ୍ତି, ସେଇ ତୃତୀୟ ନୟନକୁ ପ୍ରଥମେ ଆମେ ଫୁଟେଇ ଦଉ, ତାପରେ ଯାଇ ଆମେ ଏ ପ୍ରକାରର ଯୁଦ୍ଧର ଅୟମାରମ୍ଭ କରୁ। ପାକିସ୍ତାନ ଯାହାକୁ ତୃତୀୟ ନୟନ ବୋଲି କହୁଥିଲା, ଯାହାକୁ ନିଜର ଆଖି ବୋଲି କହୁଥିଲା, ଲାହୋରରେ ଥିବା ଡିଫେନ୍ସ ସିଷ୍ଟମ ଏବଂ ଇସଲାମାବାଦରେ ଥିବା ଡିଫେନ୍ସ ସିଷ୍ଟମକୁ ଭାରତ ନଷ୍ଟ କରିସାରିଛି ଏବଂ ଏହି ସମୟରେ ପାକିସ୍ତାନ ଅନ୍ଧ ହୋଇସାରିଛି। କେବଳ ଅନ୍ଧ ଲୋକମାନେ ବାଡ଼ି ବୁଲାନ୍ତି, ସେମିତି କେବଳ ବାଡ଼ି ବୁଲେଇବ, ବାଜିଗଲେ ତ ଭଲ, ନ ବାଜିଲେ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର।